ପରିସର ଆଡ଼କୁ ଯାଉଛନ୍ତି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଢେର ଉତ୍ସାହ ଏବଂ ଗହଳି ଦେଖିପାରୁଥିବେ। ପ୍ରତିକୂଳ ପାଗରେ ମଧ୍ୟ ଆଜି ଚର୍ଚ୍ଚ ପୁରା ଗହଳି ଲାଗି ରହିଛି। ଲୋକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଖୁସି? ବର୍ତ୍ତମାନ ଆମେ ସତ୍ୟନଗର ଚର୍ଚ୍ଚ ପରିସର ରହିଛୁ, ଯୋଉଠି ଆଜି ଯୀଶୁ ଖ୍ରୀଷ୍ଟଙ୍କ ସ୍ୱତନ୍ତ୍ର ପର୍ବକୁ ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳୁଥିବା ବେଳେ ଏହି ମହୋତ୍ସବକୁ, ଏହି ଉତ୍ସବକୁ ଆସି ଯୋଗଦାନ ଦେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ମଧ୍ୟ ଦେଖିବା ପାଇଁ ଯେଉଁ ଶ୍ରଦ୍ଧାଳୁମାନଙ୍କ ରହିଛନ୍ତି ତାଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ହିଁ ଯୀଶୁ ଖ୍ରୀଷ୍ଟଙ୍କ ସମସ୍ତ ସାମୂହିକ ସଙ୍ଗୀତ ପରିବେଷଣ ସହିତ ସମସ୍ତେ ପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସିଥିବା ବେଳେ ଏ ହେଉଛି ସତ୍ୟନଗର ଚର୍ଚ୍ଚ ପରିସର ଦୃଶ୍ୟ, ଯେଉଁଠି ନବୀନ ପଟ୍ଟନାୟକ ଏଇ ପର୍ବରେ ସାମିଲ ହେଇଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ମହାନ ପର୍ବରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କୁ ନମସ୍କାର ପୂର୍ବକ ଯୀଶୁ ଖ୍ରୀଷ୍ଟଙ୍କ ଯେଉଁ ମୂର୍ତ୍ତି ରହିଛି ସେଇ ପରିସର ଆଡ଼କୁ ଯାଉଛନ୍ତି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଢେର ଉତ୍ସାହ ଏବଂ ଗହଳି ଦେଖିପାରୁଥିବେ। ପ୍ରତିକୂଳ ପାଗରେ ମଧ୍ୟ ଆଜି ଚର୍ଚ୍ଚ ପୁରା ଗହଳି ଲାଗି ରହିଛି। ଲୋକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେ ଖୁସି ଆପଣ? ଗୋଟେ
ଆମେ ତ ବହୁତ ମାନେ ବର୍ଷକୁ ଥରେ ବହୁତ ଖୁସି ଅଛୁ ଆମେ, ମାନେ ବହୁତ ଏମିତି ଯେ ମାନେ କହିଲେ ବି ହବନି, ହେଲେ ବହୁତ ଖୁସି ଅଛୁ ଆମେ।
ସକାଳେ ବର୍ଷା ବି ହଉଥିଲା,
ସକାଳେ ବର୍ଷା ହଉଥିଲା, କିନ୍ତୁ ଆମେ ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ କେତେବେଳେ ବର୍ଷା ଛାଡ଼ିଯିବ, ଆମେ କେମିତି ଆମେ ତମ ସ୍ଥାନକୁ ଆମେ ପହଞ୍ଚି ପାରିବୁ।
ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ।
ହଁ, ବହୁତ ଖୁସି ଲାଗୁଛି ଆମକୁ, ସେ ଆମ ଜାଗାରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ।
ମ୍ୟାଡ଼ାମ, କଣ କହିବେ? ହାତରେ ଗୋଲାପ ଫୁଲ, କ୍ୟାଣ୍ଡେଲ ବି ଲଗେଇଛନ୍ତି, ବର୍ଷା ପାଇଁ ବୋଧେ ଲଗେଇ
ହଁ, ଆଜ୍ଞା, ଲଗେଇ ପାରୁନାହାନ୍ତି। ଆଉ ପ୍ରଭୁଙ୍କର ବହୁତ ବହୁତ ଧନ୍ୟବାଦ ହଉ। ଆମ ସମସ୍ତଙ୍କୁ ଆଜି ବହୁତ ଖୁସିର ଦିନ। ଆଉ ନବୀନ ପଟ୍ଟନାୟକ ବି ଆସିଛନ୍ତି, ସେଇଥିପାଇଁ ଆମେ ତାଙ୍କୁ ଆହୁରି ଆହୁରି ଧନ୍ୟବାଦ ଦଉଛୁ। ଆମ ଚର୍ଚ୍ଚର ଆହୁରି ଅନେକ ଧନ୍ୟବାଦ କରନ୍ତୁ, ସେ ଆସିଛନ୍ତି ଆଉ ସମସ୍ତେ ବି ଆସିଛନ୍ତି, ଆପଣମାନେ ବି ଆସିଛନ୍ତି। ଆଉ ଏ ବର୍ଷା ପାଗରେ ବି ଆମ ସହିତ ସମସ୍ତେ ଅଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ହଉ।
ପ୍ରତିକ୍ରିୟା ଶୁଣୁଥିଲେ କିଛି ଶ୍ରଦ୍ଧାଳୁଙ୍କର। ଆଜି ଯୀଶୁ ଖ୍ରୀଷ୍ଟଙ୍କର ସ୍ୱତନ୍ତ୍ର ପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ଫାଦର ମଧ୍ୟ ତାଙ୍କୁ ପାଛୋଟି ନେଉଛନ୍ତି। ଏ ପର୍ବରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିକୁ ନେଇକି ମଧ୍ୟ ସମସ୍ତେ ଢେର ଖୁସି ରହିଛନ୍ତି। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚ ପରିସରରୁ ଏବଂ ଲୋକଙ୍କ ମଧ୍ୟରେ ଢେର ଉତ୍ସାହ ଦେଖିପାରୁଛନ୍ତି। ଆଉ ସମସ୍ତେ ତାଳି ମାରି ଏବଂ ହୁଳୁହୁଳି ପକେଇ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ଆଉ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମା, କଣ କହିବେ, କେତେ ଖୁସି ଆପଣ ଆଜି ବଡ଼ ଦିନ ସେଲିବ୍ରେଟ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ଆମର ବର୍ଷକୁ ଗୋଟିଏ ପର୍ବ, ଆମେ ବହୁତ ଆଡ଼ମ୍ବର ସହିତ ଏଇ ପର୍ବ ପାଳନ କରୁ। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ସହ ପରିବାର ଉତ୍ସିତ। ହଁ ଆଜ୍ଞା, ବହୁତ ଖୁସି।
ସମସ୍ତେ ବହୁତ ଖୁସି। ପ୍ରତିକ୍ରିୟା ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚ ପରିସର ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଫୁଲତୋଡ଼ା ସହ ଯୀଶୁଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି ନିକଟତର ହେଉଛନ୍ତି ଏବଂ ଶ୍ରଦ୍ଧା ସହିତ ଫୁଲତୋଡ଼ା ମଧ୍ୟ ପ୍ରଦାନ କରୁଛନ୍ତି। ଏବଂ ମାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। କେତେ ଖୁସି ମା?
ବହୁତ ଖୁସି ମା, ବହୁତ ଖୁସି। ଆମର ବର୍ଷା ହେଲାଣି, ଆମେ ନାଚିବା ଲୋକ, ଗାଇବା ଲୋକ, ଗୀତ ବେ ଆଉ ସବୁ ବେ ଆମକୁ ଖୁସି ଲାଗିଲା। ପ୍ରଭୁଙ୍କ କୃପାରେ ଆମେ ରାତି ଦିନ ଆଉ ଯଜ୍ଞ କରିଛି। ଏଇଟା ଧନ୍ୟବାଦ ଆପଣ ପାଇବେ, ଧନ୍ୟବାଦ।
ନିହାତି ରୂପେ।
ମୁଁ ଆପଣ ଆଦିତ୍ୟ ବାବୁ ତମ ପଛରେ ରହିଯାଉଛି, ନହେଲେ ଠେଲା ଠେଲାରେ।